ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ଭୟ ନାହିଁ, ହେଲେ ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବାକୁ ଥିବାରୁ ଧୁମଧାମରେ ଦୀପାବଳି ପାଳିବେ ଲୋକେ। ସେପଟେ ବଙ୍ଗୋପସାଗରରେ ଅବପାତ ଏବେ ଗଭୀର ଅବପାତର ରୂପ ନେଇସାରିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ ଆଉ ମୋଡ଼ ବଦଳାଇ ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ଗତି କରି ବାଂଲାଦେଶ ଯିବ। 25 ତାରିଖ ସକାଳୁ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା।
ଓଡ଼ିଶାରୁ ଟଳିଯାଇଛି ବାତ୍ୟା ବିପଦ। ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ ହେବା ପରେ ଆସନ୍ତା 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ଏହା ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳିଯାଇଛି। 25 ତାରିଖରେ ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ବିଶେଷ କରି 25 ତାରିଖ ସକାଳୁ ବାଂଲାଦେଶର ତିନିକୋଣା ଓ ସାନ୍ଦ୍ୱୀପ ଦ୍ୱୀପ ମଧ୍ୟରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ।
इसका मूवमेंट अगला 12 घंटा तक अभी नॉर्थ वेस्टवर्ड रहने का चांसेस है और इंटेंसिफिकेशन भी होने का होके साइक्लोनिक स्टॉर्म में रूप लेने का चांसेस है over central Bay of Bengal area में। फर्दर उसका बाद इसका रिकर्व होकर के नॉर्थ नॉर्थ ईस्टवर्ड मूवमेंट रहेगा और 25 अर्ली मॉर्निंग के आसपास बांग्लादेश कोस्ट क्रॉस करने का चांसेस है, तीन कोना आइलैंड और संदीप का बीच में, क्लोज टू बरिशाल।
ଗତ 6 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରିବା ସହ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗଭୀର ଅବପାତର ରୂପ ନେଇଛି। ତେବେ ଏହା ମୋଡ଼ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ସମାନ୍ତରାଳ ଭାବରେ ଯାଉଛି।
ଏହା ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତାର ସ୍ଥିତି ଯଦି ବର୍ତ୍ତମାନ ଦେଖିବା, ପାଖାପାଖି ସାଗର ଦ୍ୱୀପ ଠାରୁ ଆମର 700 କିଲୋମିଟର ଦୂର ରହିଛି ଏବଂ ପୋର୍ଟ ବ୍ଲେୟାର, ଯେଉଁଟାକି ଆଣ୍ଡାମାନ ସାଗର ଠାରୁ ପାଖାପାଖି 580 କିଲୋମିଟର ଦୂରରେ ରହିଛି ଏବଂ ଗତ 6 ଘଣ୍ଟାରେ ଏହା ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରୁଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। 25 ତାରିଖ ସକାଳେ ଏ ତ୍ରିକୋଣ ଦ୍ୱୀପପୁଞ୍ଜ ଏବଂ ଯେଉଁ ଆମର ରହୁଛି ସାନଦ୍ୱୀପ, ଏଇ ଯେଉଁ ଅଞ୍ଚଳକୁ ଉପକୂଳରେ ଛୁଇଁବାର ସମ୍ଭାବନା ରହୁଛି।
ତେବେ ବାତ୍ୟା ବିପଦ ଟଳିଥିଲେ ବି ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷିପାରେ। ସୋମବାର ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ରହିବ। ସେହିଭଳି 25 ତାରିଖ ମଙ୍ଗଳବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକରେ ବର୍ଷା ସାଙ୍ଗକୁ ଉତ୍ତର ଉପକୂଳରେ 40ରୁ 50 କିଲୋମିଟର ପବନ ରହିବ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ହୋଇଛି।
ସମୁଦ୍ର ଯଥେଷ୍ଟ ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ 25 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କାରଣ ଧୀରେ ଧୀରେ ଯେତେବେଳେ ଦେଖିବା, ଯେଉଁ ବାଦଲ ସମୂହ ଗୁଡ଼ିକ ରହୁଛି, ସେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଆହୁରି ନିକଟତର ହେବ, ତାର ଯେଉଁ ରହୁଛି ବା ଆଉଟର ବ୍ୟାଣ୍ଡ, ତା ପ୍ରଭାବରେ ଆମର କିଛି ଜିଲ୍ଲାରେ ବର୍ଷା ରହୁଛି ଏବଂ ଆସନ୍ତାକାଲି ବର୍ଷାର ପ୍ରଭାବ, ଅର୍ଥାତ୍ ସକାଳ 8:30 ପରଠାରୁ 25 ତାରିଖ ମଧ୍ୟରେ ବର୍ଷାର ପ୍ରଭାବ ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କେବଳ ଉପକୂଳବର୍ତ୍ତୀ ଇଲାକାରେ ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେଣୁ ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିପାରେ। ଫଳରେ ଲୋକେ ଧୁମଧାମରେ ପାଳନ କରିବେ ଦୀପାବଳି। ଭୁବନେଶ୍ୱର ନିରୁପମା ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡ଼ିଶାଳ। ଏଇଠି ହିଁ ପ୍ରଥମେ ତିଆରି ହେଉଥିଲା ରସଗୋଲା। 1954 କି 1955 ମସିହାର କଥା କହିବା ଯଦି ଆମେ, ଏଇଠାରେ ହିଁ ପ୍ରଥମେ ପାହାଳରେ ରସଗୋଲାର ଏକ ସ୍ୱତନ୍ତ୍ର ମାନର ପ୍ରସ୍ତୁତ କରାଯାଉଥିଲା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା କୋଲକାତାରୁ ଫେରି ପ୍ରଥମେ ଏଇ ଗାଁରେ ରସଗୋଲା ତିଆରି କରିବା ଆରମ୍ଭ କରିଥିଲେ, ଆଉ ଯାହା ଏବେ ପାହାଳ ରସଗୋଲା ଭାବରେ ପ୍ରସିଦ୍ଧି ଲାଭ କରିଛି। ଚାଲନ୍ତୁ ରସଗୋଲାର ଏନ୍ତୁଡ଼ିଶାଳ ବୁଲି ଆସିବା ଏବଂ ଜାଣିବା କିଭଳି ହେଉଥିଲା ରସଗୋଲା ଏବଂ ଏବେକାର ରସଗୋଲା ପ୍ରସ୍ତୁତି କିଭଳି ହେଉଛି।
ମିଠାକୁ ନେଇ ଯେଉଁ ଗାଁ ପ୍ରସିଦ୍ଧି ଲାଭ କରିଛି, ଯେଉଁ ଗାଁର କେଳୁଚରଣ ବେହେରା କଲିକତାରୁ ମିଠା ଶିଖି ଆସି ଗାଁରେ ପ୍ରଥମେ ମିଠା ଆରମ୍ଭ କରିଥିଲେ, ସିଏ ହେଉଛି ବଙ୍ଗୁରି ଗାଁ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠସ୍ଥିତ ବଙ୍ଗୁରି ଗାଁରେ।
ଭଲ କରି ଦେଖନ୍ତୁ, ଭଙ୍ଗା ଦଦରା ଝାଟି ମାଟିର କାନ୍ଥ, କେଉଁଠି କ'ଣ ଅଛି ଠିକ୍ ଠିକଣା ନାହିଁ।
ଏଇ ଯେଉଁ ଘର ଦେଖୁଛନ୍ତି, ଏହା କୋଠା ଘର ନୁହେଁ କି ମ୍ୟୁଜିୟମ ବି ନୁହେଁ। ପରିତ୍ୟକ୍ତ ଅବସ୍ଥାରେ ଘରଟି ପଡ଼ିଛି। ହେଲେ ଘରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେଇ ପରିଚୟଟି କ'ଣ କହିଲେ, ସମସ୍ତଙ୍କ ପ୍ରିୟ ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡ଼ିଶାଳ। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ। ଏଇ ଏନ୍ତୁଡ଼ିଶାଳାରୁ ପ୍ରସିଦ୍ଧ ପାହାଳ ରସଗୋଲା ତିଆରି ହୋଇଥିଲା।
ଏଇ ଝାଟି ମାଟିର ଚାଳ ଘରୁ ହିଁ କେଳୁବାବୁ ଆରମ୍ଭ କରିଥିଲେ ତାଙ୍କର ମିଠା ଦୋକାନ। ଏଇ ଘରେ ହିଁ କରୁଥିଲେ ମିଠା ତିଆରି, ଛେନାରୁ ମିଠା କରୁଥିଲେ। ଆପଣ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେଇ ବଙ୍ଗୁରୀ ଗାଁର ସେଇ ଝାଟି ମାଟିର ଘର।
1954 କି 1955 ମସିହାର କଥା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା କୋଲକାତାରୁ ଫେରି ପ୍ରଥମେ ଏହି ଘରେ ରସଗୋଲା ତିଆରି ଆରମ୍ଭ କରିଥିଲେ ଆଉ ପାହାଳ ପାଖରେ କୁଡ଼ିଆଟେ କରି ବିକ୍ରି କରୁଥିଲେ। ସେତେବେଳେ ଗୋଟିଏ ରସଗୋଲାର ଦାମ ଥିଲା 35 ପଇସା। ପରେ ତାଙ୍କଠୁ ରସଗୋଲା ବନାଇବା ଶିଖିଥିଲେ ଉତ୍ସବ ବେହେରା। ୟା ଭିତରେ ତିନି ପିଢ଼ି ବିତିଗଲାଣି। ଗୋଟିଏ ପରିବାରରୁ ଏବେ 200ରୁ ଅଧିକ ପରିବାର ରସଗୋଲା ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସେ କାଳ ଆଉ ନାହିଁ ବୋଲି ଅତ୍ୟନ୍ତ ଦୁଃଖରେ କୁହନ୍ତି ତାଙ୍କ ପରିବାର ଲୋକ।
ଆଉ କ୍ଷୀର ସେର ଥିଲା 54 25 ପଇସା। ଏ ଶସ୍ତା କାଳି ହେଇଥିଲା। ଏଇନା ତ ଭଲ ପାଉଡ଼ର ପାଉଡ଼ର ମିଶେଇ ମିଠା କରୁଛନ୍ତି ତ ଏ ମିଠାରେ ମୂଲ୍ୟ ନାହିଁ।
କେଳୁ ବେହେରା ଥିଲେ ଆଉ ବି ଉତ୍ସବ ବେହେରା ଥିଲେ, ମାମୁଁ ଭଣଜା। ସେ ତ ସେ କଲିକତାରେ ରହିକି କାମ ଦାମ କରୁଥିଲେ ବି। ଯେଉଁ ମିଠା ହେଉଛି ପ୍ରସିଦ୍ଧ ହେଉଛି କଲିକତାଟା, ମିଠା ହେଉଛି ଛେନା ମିଠା ପାଇଁ ଭଲ। ସେଠି ବି କାରିଗରଟା ଭଲ କରନ୍ତି। ତେଣୁ ସେ ସେଇଠାରୁ ଜାଣି ଶିଖିଥିଲେ।
ସମୟ ବଦଳିଛି, ତା ସହ ବଦଳିଛି ରସଗୋଲା ତିଆରି ଆଉ ବିକ୍ରିର ବ୍ୟବସାୟ। ତଥାପି ବଙ୍ଗୁଆରୀ ଗାଁର ଲୋକେ କେଳୁଚରଣକୁ ଆଜି ବି ଝୁରି ହେଉଛନ୍ତି।
ମିନିମମ୍ ଆମର 150 200 ପରିବାର ମିଠା ବ୍ୟବସାୟ କରୁଛନ୍ତି। ଆଉ ପ୍ରଥମେ ଏଇ ମିଠା ବ୍ୟବସାୟଟିକୁ ଆମର ଆରମ୍ଭ କରିଥିଲେ, ସେ ବି ନାହାନ୍ତି ବର୍ତ୍ତମାନ ପାଇଁ, ଚାଲିଗଲେଣି। ତାଙ୍କ ନାଁ ହେଉଛି କେଳୁଚରଣ ବେହେରା। ତାଙ୍କ ମାନଙ୍କଠୁ ଆମେମାନେ ଶିଖିଛୁ, ଆମ ବାପା ଅଜା ସମସ୍ତେ ଶିଖିଛୁ।
ସେତେବେଳେ ମିଠାର କ୍ୱାଲିଟି ଅଲଗା ପରେ ଗୋଟେ ଥିଲା। ତାପରେ ନିଜେ ଦେଶୀ ଛେନା ସିଏ କାଟିକି ନିଜେ ଛେନା କରୁଥିଲେ ଏକାଥରେ। ତାପରେ ପାହାଳ ଏଠି କରିକି ପ୍ରଥମ ଗୋଟେ ଟୁଙ୍ଗି ଚାଳ ଘର କରି ସିଏ ମିଠା ବେପାର ବ୍ୟବସାୟ ଆରମ୍ଭ କଲେ। ତାଙ୍କଠୁ ଯିଏ ରହିକି ବେଶୀ ଶିଖିକି ପାହାଳ ବଜାର ଇଏ କରିଛନ୍ତି ଗୋଟେ ରସଗୋଲା ଆଉ।
ଦିନେ ଏଇ ବଙ୍ଗୁରୀ ଗାଁର ଉଭୟ ପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଝାଟି ମାଟିର ଘର ଥିଲା। ଆଜି କିନ୍ତୁ ପକ୍କା ଘର। ସମସ୍ତେ ମିଠା ବ୍ୟବସାୟୀ ସହ ଜଡ଼ିତ।
ପାହାଳ ରସଗୋଲା ପ୍ରସିଦ୍ଧି ପାଇଛି ସତ, ହେଲେ ଯେଉଁ ଗାଁରେ ଏହାର ଏନ୍ତୁଡ଼ିଶାଳ, ଲୋକେ ତାଙ୍କୁ ଭୁଲି ଯାଇଛନ୍ତି। ଏମିତିକି ଯିଏ ପ୍ରଥମେ ତିଆରି କରିଥିଲା, ଧୀରେ ଧୀରେ ତାଙ୍କୁ ବି ଲୋକେ ପାଶୋରି ଦେଲେଣି। ତେବେ ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ ଯେତେ ଦିନ ଯାଏଁ ଥିବ, ସେତେ ଦିନ ଯାଏଁ ମନେ ପଡୁଥିବ ରସଗୋଲା। ଭୁବନେଶ୍ୱର ବଙ୍ଗୁଆରୀ ଗାଁରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ। ତେଣୁ ଶ୍ରୀମନ୍ଦିର ନୀତିକାନ୍ତିରେ ଅନେକ ପରିବର୍ତ୍ତନ ହୋଇଛି। ତେଣୁ 25 ତାରିଖର ନୀତିକାନ୍ତି 24 ତାରିଖରୁ ଆରମ୍ଭ କରାଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ କରିପାରିବେନି ଭକ୍ତ। ସେପଟେ ବଡ଼ ବଡ଼ୁଆ ଡାକିବା ପାଇଁ କାକୁଡ଼ି ଖାଇ ମନ୍ଦିର ଏବଂ ମଙ୍ଗୁମଠ ଭିତରେ ନିରୂପଣ ହୋଇଛି ସ୍ୱତନ୍ତ୍ର ସ୍ଥାନ।
25 ତାରିଖରେ ସୂର୍ଯ୍ୟପରାଗ। ଆଉ ସୂର୍ଯ୍ୟପରାଗ ଦିନ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ କରିପାରିବେନି ଭକ୍ତ। ଭୋର 4ଟା 55 ମିନିଟ୍ ପରେ, ଅର୍ଥାତ୍ ପ୍ରଥମ ଭୋଗମଣ୍ଡପ ଉଠିବା ପରେ କାଳିଆ ଦର୍ଶନ କରିପାରିବେ ଭକ୍ତ। କେତୁଗ୍ରସ୍ତ ଖଣ୍ଡଗ୍ରାସ ଯୋଗୁଁ ଶ୍ରୀମନ୍ଦିରରେ ନୀତିକାନ୍ତି ଅନେକ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିରରେ ରାତି 3ଟାରେ ସକାଳ ଧୂପ ପରେ ଭୋଗ ମଣ୍ଡପରେ ବାହାରିବ ମହାପ୍ରସାଦ। ଆଉ ରାତ୍ର 12ଟାରୁ ଦ୍ୱାରପିଠାଠାରୁ ଆରମ୍ଭ କରି ଭୋର 4ଟା 55 ଭୋଗମଣ୍ଡପ ସରିବା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ନୀତି ସରିବା ପରେ ଗ୍ରହଣ ନୀତି ଆରମ୍ଭ ହେଲେ ଭକ୍ତ କରିବେ ଦର୍ଶନ। ତେବେ 25 ତାରିଖର ନୀତିକାନ୍ତି 24 ତାରିଖ ରାତିରୁ ଆରମ୍ଭ ହେବ। ରାତି 12ଟା ପରେ ଦ୍ୱାରଫିଟା ନୀତି ହୋଇ 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗମଣ୍ଡପ ବଢ଼ି ନୀତି ଶେଷ ହେବା ସହ ଅବଢ଼ା ରୋଷେଇ ବି ସରିବ। ପୁନର୍ବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ କରିବ, ସେହି ସମୟରୁ ପୁଣି ମହାପ୍ରଭୁଙ୍କ ନିକଟରେ ନୀତିକାନ୍ତି ଚାଲିବ। ସକାଳୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେ। ଯେହେତୁ ଶ୍ରୀମନ୍ଦିରରେ ବାଳଭୋଗ ସହ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଚାଲିଛି, ଏଣୁ ନୀତିକାନ୍ତିରେ ଟିକେ ବିଳମ୍ବ ହେଉଛି। ମାତ୍ର ସୂର୍ଯ୍ୟପରାଗ ଦିନ ଏହାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଉପରେ ଏକ ଜରୁରୀ ବୈଠକରେ ନିଷ୍ପତ୍ତି ହୋଇଛି।
ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଓ ଅନ୍ୟାନ୍ୟ ନୀତି ସରିବା ପରେ ଦ୍ୱିତୀୟ ଭୋଗମଣ୍ଡପ ପାଇଁ ପ୍ରସ୍ତୁତି ଆରମ୍ଭ ବୋଲି କୁହାଯାଇଛି।
ଯେହେତୁ ବର୍ତ୍ତମାନ ସୂର୍ଯ୍ୟପରାଗ और କାର୍ତ୍ତିକ ମାସର ଅମାବାସ୍ୟା ଏସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହୁଛି, ତ ଆମେ ଚାହୁଁଥିଲୁ ଗୋଟେ ସ୍ପେଶାଲ ମିଟିଂ କରିକି जो ଆମର ଅଲଗା ଅଲଗା ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ और जो ପାଲିଆ ମାନେ ଅଛନ୍ତି, ତାଙ୍କର ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା କରିକି ତାଙ୍କୁ ଜଣାଇବା ପାଇଁ କି ୟାକୁ କେମିତି ଆମେ ସୁଚାରୁ ଭାବରେ କଣ୍ଟିନ୍ୟୁ କରିପାରିବା।
ଭକ୍ତ ସେଦିନ ଆମର ଦୁଆର ଫିଟାଠୁ ଭୋଗ ମଣ୍ଡପ ସରିବା ଯାଏଁ ଭକ୍ତମାନଙ୍କୁ ନିଷେଧ କରାଯାଇଛି, ପ୍ରବେଶ ନିଷେଧ ମନ୍ଦିର ଭିତରକୁ। ଭୋଗ ମଣ୍ଡପ ସରିସାରିଲା ପରେ ଭକ୍ତମାନଙ୍କୁ ପ୍ରବେଶ ଅଛି।
ସେପଟେ 24 ତାରିଖରେ ପୟାସାଧା ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ୁଆ ଡାକିବା, କାଉଁରିଆ କାଠି ଜାଳିବା ପାଇଁ କାକୁଡ଼ି ଖାଇ ଓ ମଙ୍ଗୁ ମଠ ନିକଟରେ ଦୁଇଟି ଅଞ୍ଚଳରେ ପାଞ୍ଚଟି ସ୍ଥାନ ଚିହ୍ନଟ କରାଯାଇଛି। ଲୋକେ ଯେପରି ଶୃଙ୍ଖଳିତ ଓ ସୁରକ୍ଷିତ କାଉଁରିଆ ଜାଳିପାରିବେ, ତାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପୟା ଶ୍ରାଦ୍ଧ ପାଇଁ ବା ବଡ଼ବଡ଼ିଆ ଡାକ ପାଇଁ ବହୁତ ଭକ୍ତ ବିଭିନ୍ନ ଜାଗାରୁ ଆସିଥାନ୍ତି ଏବଂ ସେଥିପାଇଁ ଆମ ପ୍ରଶାସନ ତରଫରୁ ଦୁଇଟି ଜାଗା ହେଉଛି ଚୁଜ୍ କରାଯାଇଛି, ଯେଉଁଠିକି ମଙ୍ଗୁ ମଠ ପାଖରେ ଏବଂ କାକୁଡ଼ି ଖାଇରୁ ହେଉଛି ଅରୁଣସ୍ତମ୍ଭ ଆସିବା ସେ ଯେଉଁ ପାଥ୍ ରହିଛି, ସେ ଜାଗାରେ ହେଉଛି କରାଯିବା ପାଇଁ ନିଷ୍ପତ୍ତି ନିଆହେଇଛି।
ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଆରମ୍ଭ ହେବ। ଗ୍ରହଣ ଭୋଗନୀତି ହୋଇ ଅନ୍ୟାନ୍ୟ ନୀତି ବଢ଼ିବ। 24 ତାରିଖ ରାତି 12ଟାରେ ଦ୍ୱାରଫିଟା, 12:30ରେ ମଙ୍ଗଳ ଆଳତୀ, 1:15ରେ ଅବକାଶ, 1:40ରେ ସୂର୍ଯ୍ୟ ପୂଜା, ରାତି 2ଟାରେ ଦ୍ୱାରପାଳ ପୂଜା, ରାତି 2ଟା 20ରେ ଗୋପାଳ ବଲ୍ଲଭ, 2:30ରୁ 3:30ରେ ସକାଳ ଧୂପ, 3ଟା 40ରେ ଭୋଗମଣ୍ଡପ ଉଠିବ। ଭୋର 4ଟାରେ ବାଳ ଧୂପ, 4ଟା 15ରେ ଅମାବାସ୍ୟା ଠାକୁର ଶ୍ରୀନାରାୟଣଙ୍କ ସାଗର ବିଜେ, 4ଟା 15ରୁ 4ଟା 40 ପର୍ଯ୍ୟନ୍ତ ମଇଲମ ଓ ବେଶ ଏବଂ ଭୋର 4ଟା 55ରେ ଭୋଗ ମଣ୍ଡପ ଶେଷ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଝିଅର ବ୍ୟାଡମିଣ୍ଟନ କ୍ୟାରିୟର ଏବଂ ଝୁଙ୍କ ଆଗରେ ଜଣାପଡ଼ିଲାଣି ଦୂରତା। ବେଙ୍ଗାଲୁରୁ ବଲାଙ୍ଗୀର 1400 କିଲୋମିଟର କାର୍ ଚଳାଇ ଟୁର୍ଣ୍ଣାମେଣ୍ଟରେ ପହଞ୍ଚାଇଲେ ବାପା। ଝିଅ ବି ବାପାଙ୍କ ପରିଶ୍ରମ ବୃଥା ଯିବାକୁ ଦେଲେନି। 15 ଏବଂ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି। ଆଗକୁ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି।
ତନ୍ଭି ପତ୍ରୀ, ବୟସ ମାତ୍ର 11 ବର୍ଷ, ହେଲେ ବ୍ୟାଡମିଣ୍ଟନରେ ବଡ଼ ବଡ଼ ଖେଳାଳିଙ୍କ ଝାଳ ବୁହାଇ ଦେଉଛନ୍ତି। ତନ୍ମୀଙ୍କ ସର୍ଭିସ ହେଉ କି ସ୍ପେଶାଲ ସଟ୍, ସବୁଗୁଡ଼ିକ ଉଚ୍ଚ କୋଟିର। ଦର୍ଶକଙ୍କ ମନ ଜିଣି ନେଉଛନ୍ତି ତନ୍ଭି। ସୁଦୂର ବାଙ୍ଗାଲୋରରୁ ବାପାଙ୍କ ସହିତ କାରରେ ଆସି ପହଞ୍ଚିଛନ୍ତି ବଲାଙ୍ଗୀରରେ। 1400 କିଲୋମିଟର ଯାତ୍ରା କରି ମଧ୍ୟ ସେ ଥକା ଅନୁଭବ କରିନଥିଲେ। ବଲାଙ୍ଗୀରର ପୃଥ୍ୱୀରାଜ ହାଇସ୍କୁଲରେ ଚାଲିଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଥିରେ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି 15 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ସିଙ୍ଗଲ୍ସ ମ୍ୟାଚ୍ ଚାମ୍ପିୟନ ହୋଇଛନ୍ତି ତନ୍ଭି। ବାଲେଶ୍ୱର ଜିଲ୍ଲାର ମୂଳ ବାସିନ୍ଦା ରବିନାରାୟଣ ପତ୍ରୀ ବାଙ୍ଗାଲୋରରେ ଚାକିରି କରନ୍ତି। ତାଙ୍କର ବ୍ୟାଡମିଣ୍ଟନ ଖେଳ ନିଶା ଏତେ ଯେ ଝିଅକୁ ଧରି ଏକାକୀ 20 ଘଣ୍ଟା କାର୍ ଚଳାଇ ପହଞ୍ଚିଥିଲେ ବଲାଙ୍ଗୀରରେ। ଝିଅକୁ ଜଣେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ଭାବେ ଗଢ଼ି ତୋଳିବାକୁ ସେ ସବୁ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି। ପ୍ରଖ୍ୟାତ ବ୍ୟାଡମିଣ୍ଟନ ଖେଳାଳି ପ୍ରକାଶ ପାଦୁକୋନଙ୍କ ପାଖରେ ଝିଅ ତନ୍ଭିକୁ ତାଲିମ ଦେଉଛନ୍ତି।
ତାପରେ ଆମେ ବାଙ୍ଗାଲୋରରୁ ଓଡ଼ିଶା କାରରେ ଆସିନୁ, 2 ଦିନ ଲାଗିଲା। ଅଣ୍ଡର 15 ଗର୍ଲସ ସିଙ୍ଗଲ୍ସ ଆଉ ଅଣ୍ଡର 17 ଗର୍ଲସ ସିଙ୍ଗଲ୍ସ।
ଏମିତି କାହିଁକି ଦୁଇଟା କ୍ୟାଟେଗୋରୀରେ କାହିଁକି ପାର୍ଟିସିପେଟ୍ କରୁଛ?
କାହିଁକି ନା ସେମ୍ ଜାଗାରେ ହେଉଛି, ସେଇଥିପାଇଁ ପାର୍ଟିସିପେଟ୍ କରୁଛେ।
ଯେମିତି ଆମେ ପାଠ ପଢ଼ିବା ପୂର୍ବରୁ ଛୁଆକୁ ହାତ ଧରିକି ABCD ଶିଖିବା ଦରକାର, ବ୍ୟାଡ଼ମିଣ୍ଟନ ବି ଗୋଟେ ସେମିତିଆ ଜିନିଷ। ବ୍ୟାଡ଼ମିଣ୍ଟନ ହଉ, ଅନ୍ୟ କେଉଁ ଖେଳ ହଉ, ପ୍ୟାରେଣ୍ଟଙ୍କର କଣ୍ଟ୍ରିବ୍ୟୁସନ୍ ମୋ ମତରେ 80%, ଆଉ 20% କୋଚ୍ ଆଉ ଛୁଆର ଇଣ୍ଟରେଷ୍ଟ। ମୁଁ ବାଙ୍ଗାଲୋରରେ ରୁହେ, ଆଉ ତାପରେ ଯେଉଁ ବିଆଇର ସବୁ ସ୍କେଡ୍ୟୁଲ୍ ମାନେ କଣ୍ଟିନ୍ୟୁଅସଲି ଚେଞ୍ଜ ହେଇ ଆସୁଛି। ତେଣୁ ଫ୍ଲାଇଟ୍ ଟିକେଟ୍ ହେଉଛି, ପୁଣି କ୍ୟାନସଲ୍ ହେଉଛି, ପ୍ରବଳ ଖର୍ଚ୍ଚ ହେଉଛି। ତେଣୁ ମୁଁ କହିଲି ନା, ଆଉ ଫ୍ଲାଇଟ୍ ପାରିହେବନି, I will just drive by myself.
ବଲାଙ୍ଗୀରରେ ଆୟୋଜିତ ହୋଇଛି 3 ଦିନିଆ 15 ଓ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସିଙ୍ଗଲ୍ସ, ଡବଲ୍ସ ଓ ମିକ୍ସଡ ଡବଲ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚାମ୍ପିୟନ ଓ ରନର୍ସ ଅପ୍ ହୋଇଥିବା ଖେଳାଳିମାନେ ନିଜ ନିଜ ର୍ୟାଙ୍କିଙ୍ଗ ଅନୁଯାୟୀ ଜାତୀୟ ସ୍ତର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ। ବଲାଙ୍ଗୀର ଭଳି ଏକ ଛୋଟିଆ ସହରରେ ଏଭଳି ଉନ୍ନତ ଧରଣର ଇନଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମ ହୋଇଥିବାରୁ ସ୍ଥାନୀୟ ଖେଳାଳି ବେଶ ଉତ୍ସାହିତ। ଆଗାମୀ ଦିନରେ ଏଠାରୁ ଭଲ ଖେଳାଳି ରାଜ୍ୟ ତଥା ଦେଶର ନାଁ କରିବେ ବୋଲି ଆଶା କରାଯାଉଛି।
ମୁଁ ଚାହିଁଥିଲେ ଆଉ ଟିକେ ଭଲ ଖେଳି ପାରିଥାନ୍ତି। ଆଉ ଏଇଟା ଜିତିକି ଆମେ ଏଇଟା ଯଦି ଏତେ ର୍ୟାଙ୍କ ଅନୁସାରେ ଆମେ ନ୍ୟାସନାଲ୍ ଯିବୁ। ଏଇଟା ଯଦି ଏଇଟା ଆଉ ଟିକେ ଚେଷ୍ଟା କରିବି ଭଲ ଖେଳିବା ପାଇଁ, ଯେମିତି ନ୍ୟାସନାଲ୍ରେ ବେଟର୍ ପରଫର୍ମାନ୍ସ କରିବି।
ଆଉ ବିଭିନ୍ନ ଜିଲ୍ଲାରୁ ପିଲାମାନେ ସବୁ ଆସିଛନ୍ ଆଉ ଗୋଟେ ଭଲ ପ୍ରଫେସନାଲ ଲେଭେଲ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହେବ ବୋଲିକି ଆମର ଆଶା ରହିଛି। ଆଉ ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ଏ ପିଆର୍ ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମରେ ଅଛି ଏବଂ ଏଠିକାର ବଲାଙ୍ଗୀର ଜିଲ୍ଲାର ଗୋଟେ କେପେବିଲିଟି ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ତାର ୱର୍ଦିନେସ୍ ମଧ୍ୟ ମୋତେ ଲାଗୁଛି ପ୍ରୁଭ୍ ହେବା।
ବଲାଙ୍ଗୀରରେ ପ୍ରଥମ ଥର ଲାଗି ସଫଳତାର ସହିତ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଆଗାମୀ ଦିନରେ ଜିଲ୍ଲାରେ ବ୍ୟାଡମିଣ୍ଟନକୁ ନେଇ ନୂଆ ସମ୍ଭାବନା ଉଜ୍ଜୀବିତ କରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ବ୍ୟାସନଗର ସହର। ଚଳିତ ବର୍ଷ ସହରର 14ଟି ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ମଣ୍ଡପରେ ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆଉ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଲାଗିଛି ରାମଦୋଳି, ମୀନା ବଜାର। ପ୍ରତିଦିନ ସନ୍ଧ୍ୟାରେ ମନ ବୋହିବ ସାଂସ୍କୃତିକ କାର୍ଯ୍ୟକ୍ରମ।
କାଳୀପୂଜା ପାଇଁ ଉତ୍ସବ ମୁଖର ବ୍ୟାସନଗର ସହର। 2 ବର୍ଷ ପରେ ଜାକଜମକରେ ପାଳିତ ହେବାକୁ ଯାଉଛି ପୂଜା। ଏଥର ସହରର 14ଟି ମଣ୍ଡପରେ ସ୍ଥାନ ପାଇବେ ମା ଶ୍ୟାମାକାଳୀ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଶୋଭା ବଢ଼ାଇବ ଭିନ୍ନ ଭିନ୍ନ ପ୍ରକାରର ସୁଉଚ୍ଚ ତୋରଣ। ମୂର୍ତ୍ତିକାର ଗଢ଼ୁଛନ୍ତି ସୁନ୍ଦର ସୁନ୍ଦର ବାରୁଆଳି। ମନ ମୋହିବ ମୀନା ବଜାର। କେତେକ ସ୍ଥାନରେ ଇଲେକ୍ଟ୍ରିକ୍ ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ମଣ୍ଡପରେ ଆୟୋଜିତ ହେବ ମେଲୋଡି ଓ ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
2 ବର୍ଷ କରୋନା ପାଇଁ ସରକାରଙ୍କର ରେଷ୍ଟ୍ରିକ୍ସନ୍ ସବୁ ଥିବାରୁ ଆଉ ପୂଜାଟା ଭଲ ଭାବରେ ହେଇପାରିନଥିଲା। ତେଣୁକରି ଏ ବର୍ଷ ଯେହେତୁ ରେଷ୍ଟ୍ରିକ୍ସନ୍ ସବୁ ହଟିଯାଇଛି, ଆମେ ଏ ବର୍ଷ ବହୁତ ଉତ୍ସାହ ସହିତ କାଳୀପୂଜା ପାଳନ କରିବାକୁ ଆରମ୍ଭ କରିଛୁ।
ଛାଞ୍ଚ ବନା ବାହାରୁ ଏକ ମାଟିଆ କଲୁ, ଏକ ମାଟିଆ ପରେ ଦୋମାଟିଆ ସରିଗଲା, ଦୋମାଟିଆ ପରେ କଲର ସରିବା ଉପରେ ହେଇଗଲାନି। ଆଉ
14 ଦିନ ଧରି ପୂଜା ପାଇବେ ମା ଶ୍ୟାମାକାଳୀ। ସହରର କୋପଣ୍ଡ, ନୂଆ ମାର୍କେଟ, ଷ୍ଟିଲ୍ ସିଟି, ଗୋପବନ୍ଧୁ ମାର୍ଗ, ବସ୍ଷ୍ଟାଣ୍ଡ, ରେଳବାଇ ବିଏନ୍ଆର୍, ରାଧାନାଥ ମାର୍ଗ, ଚୋରଦା, ଚନ୍ଦମା, ଧବଳଗିରି ଅଞ୍ଚଳରେ ହେଉଛି ମାଙ୍କ ପୂଜା। ଶ୍ରଦ୍ଧାଳୁମାନେ ଯେଭଳି ସୁରୁଖୁରୁରେ ମାଙ୍କ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାତାୟାତର ସୁବିଧା ଏବଂ ଭିଡ଼ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ ଦିଆଯିବ। ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏନେଇ ଶାନ୍ତି କମିଟି ସହ ଆଲୋଚନା କରି କରିଛନ୍ତି ବ୍ଲୁପ୍ରିଣ୍ଟ।
ଦୁର୍ଗା ପୂଜା ତ ବର୍ଷାରେ ଲୋକମାନେ ଉପଭୋଗ କରିପାରିଲେନି, ତେଣୁ ଆମେମାନେ ଟାର୍ଗେଟ୍ କରୁଛୁ ଆଉ ଏ ବର୍ଷ ଆମେ ବହୁତ ଧୁମଧାମରେ କାଳୀପୂଜା ପାଳନ କରିବୁ ଓ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆମର ଆଶା ଓ ଭରସା ଅଛି। ଆଉ ପ୍ରଶାସନ ଏ କାଳୀପୂଜା, ଏ ଯେଉଁ ଗଣପର୍ବ, ଯାଜପୁରର ଯେଉଁ ଗଣପର୍ବ କାଳୀପୂଜା, ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହୁଛି।
ଯେଉଁ ଯେଉଁ ବିଭାଗ ଅଧୀନରେ ଯାହା ଯାହା ଆସୁଛି, ସେମାନେ ଦାୟିତ୍ୱର ସହିତ ଏ ପୂଜା ପୂର୍ବରୁ ସେ କାମ ସାରିବେ। ଆଉ ବିଶେଷ କରି ଟ୍ରାଫିକ୍ ସମସ୍ୟା ଆପଣମାନେ ଜାଣିଛନ୍ତି, ଆମର SDPO, IIC, Jajpur road police station ସେ ଥିଲେ। ଟ୍ରାଫିକଟାକୁ ଆମେ ମାନେ ସୁରୁଖୁରୁରେ କେମିତି ଚାଲିବ ତା ଉପରେ ଧ୍ୟାନ ଦେବେ।
ଶେଷରେ ମେଳନ ପଡ଼ିଆରେ ଅନୁଷ୍ଠିତ ହେବ କାଳୀ ମେଳନ ଭସାଣ ଉତ୍ସବ। ଭସାଣରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେବାର ସମ୍ଭାବନା ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗରରେ ଜମୁଛି ପ୍ରଚାର, ଚାଲିଛି ଘର ଘର ବୁଲି ଭୋଟ ଭିକ୍ଷା। ଗ୍ରାଉଣ୍ଡରେ ଭିଡ଼ ଲଗାଇଛନ୍ତି ବିଜେଡି ଏବଂ ବିଜେପିର ହେଭିୱେଟ୍। ଆଉ 27 ତାରିଖରେ ବଳ ଲଗାଇବ କଂଗ୍ରେସ। ବିଜେଡି ଏବଂ ବିଜେପି ପ୍ରତି ଥିବା ଜନ ଅସନ୍ତୋଷରୁ ଦଳ ଫାଇଦା ପାଇବ ବୋଲି କହିଛନ୍ତି ପିସିସି ସଭାପତି। ଆଉ ବିଜେଡି କହିଛି ମୁଖ୍ୟମନ୍ତ୍ରୀଙ୍କ ବିକାଶର ରୂପରେଖ ଦଳକୁ ସଫଳତା ଦେବ। ଆଉ ବିଜେପି କହିଛି କାମ ଦେବନି ଅର୍ଥବଳ, ବିଜେପି ସପକ୍ଷରେ ଯିବ ଫଳାଫଳ।
ଧାମନଗରରେ ଜମୁଛି ପ୍ରଚାର। କାହାର ବାଇକ୍ ରାଲି ତ କାହାର ଡୋର ଟୁ କ୍ୟାମ୍ପେନ୍। ଧାମନଗର ଏନ୍ଏସିରେ ବିଶାଳ ମୋଟର ସାଇକେଲ ରାଲି ମାଧ୍ୟମରେ ବିଭିନ୍ନ ୱାର୍ଡରେ ପ୍ରାର୍ଥୀ ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଆଉ ସାଥିରେ ଥିଲେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, ସୋଫିଆ ଆଲାମଙ୍କ ଭଳି ପ୍ରମୁଖ ନେତୃତ୍ୱ। ନେତା କହିଛନ୍ତି ଯେ ଧାମନଗରରେ ଭୋଟର ସ୍ୱତଃ ଯୋଡ଼ି ହେଉଛନ୍ତି। ନବୀନ ସରକାରଙ୍କ ବିକାଶର ମଡେଲ ସେମାନଙ୍କୁ ଜିତାଇବ। ସେପଟେ ସିଟ୍ ବଜାୟ ରଖିବାକୁ ଦମ୍ ଲଗାଇଛି ବିଜେପି। ଅନୁକମ୍ପା ଭୋଟ ହାତେଇବାକୁ ପ୍ରୟାସ ଜାରି ରଖିଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ଘର ଘର ବୁଲି ଭୋଟ ମାଗୁଛନ୍ତି। ସେପଟେ ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ଗ୍ରାମରେ ସଭା ମାଧ୍ୟମରେ ସୁରଜକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ
ଅସୁରାଳିଠାରୁ ତାଙ୍କ ସମର୍ଥନକୁ ନେଇ ନଦୀଗାଁ, ଫଳପୁର ଓ ଅର୍ଜୁନପୁର ପଞ୍ଚାୟତରେ ଚଳାଇଛନ୍ତି ପ୍ରଚାର। ହେଲେ ପ୍ରଚାରରେ ଟିକେ ପଛରେ ପଡ଼ିଯାଇଛି କଂଗ୍ରେସ।
ଧାମନଗର ସମସ୍ତ ଚାଚା ଚାଚୀ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ, ଆଗ୍ରହ ସହିତ ସମସ୍ତେ, ଆଉ ସମସ୍ତଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି ସେମାନେ ବିପୁଳ ସଂଖ୍ୟାରେ ଆସନ୍ତା 3 ତାରିଖ ଶଙ୍ଖ ଚିହ୍ନରେ ଭୋଟ ମାରି ଆଶୀର୍ବାଦ ଦେବେ ମୋତେ।
ଆପଣ ଦେଖିପାରୁଥିବେ, ଲୋକମାନେ ହିଁ ଏ ରାଲିରେ ନିଜେ ନିଜେ ସାମିଲ ହେଇଯାଉଛନ୍ତି, ଯେଉଁମାନେ ଆମ ଦଳର ଲୋକ ବି ନୁହନ୍ତି। ତାଙ୍କର ଏତେ ମାତ୍ରାରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି, ଆମର ପ୍ରାର୍ଥିନୀ ପ୍ରତି ଏତେ ମାତ୍ରାରେ ତାଙ୍କର ସମର୍ଥନ ରହିଛି, ଆଉ ଏତେ ଭଲ ଭାବରେ ସେମାନେ ତାକୁ ଗ୍ରହଣ କରୁଛନ୍ତି।
ଡୋର ଟୁ ଡୋର ଆମେ ବୁଲୁଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କର ଯେଉଁ ଆଗ୍ରହ ରହୁଛି, ନିଶ୍ଚୟ ଆମେ ଭାବୁଛୁ ଆଗାମୀ ଦିନରେ ଯେ ନିର୍ବାଚନ ବିଜୟ ଆମର, ନୌକା ଚିହ୍ନର ବିଜୟ ନିଶ୍ଚିତ, କାରଣ ସ୍ୱାଭିମାନ ପାଇଁ ଲଢ଼େଇ କରୁଛୁ।
ମୁଁ କିନ୍ତୁ ଏଇ ମୋର ମା ମାନଙ୍କୁ ଧରି ମୁଁ ବୁଲୁଛି ଏବଂ ମୁଁ ଏତିକି ଜାଣିଛି, ଯେଉଁ ପୁଅ ଉପରେ ତା ମାର ଆଶୀର୍ବାଦ ରହିଛି, ସେ ନିର୍ବାଚନ କ'ଣ, ପୃଥିବୀର କୌଣସି ଶକ୍ତି ତାକୁ ହଇରାଣରେ ପକେଇ ପାରିବ ନାହିଁ।
ଏ ଉପନିର୍ବାଚନରେ ବିଜେପି ସପକ୍ଷରେ ପ୍ରଚଣ୍ଡ ହବା ଅଛି, ଲୋକ ଭିତରେ ପ୍ରଚଣ୍ଡ ଉତ୍ସାହ ଅଛି, ଲୋକ ମନରେ ଆବେଗ ଅଛି, ଆକ୍ରୋଶ ବି ଅଛି। ବିଷ୍ଣୁ ଭାଇଙ୍କର ଅକାଳ ନିଧନ କାରଣରୁ ଲୋକମାନଙ୍କ ମନରେ ଏ ସ୍ୱପ୍ନ ଅଛି କି ତାଙ୍କର ପୁଅକୁ ଜିତେଇବେ, ବିଷ୍ଣୁ ଭାଇଙ୍କ ଆତ୍ମାକୁ ଶାନ୍ତି ଦେବେ।
ଧାମନଗରରେ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକ ଲାଗି ପଡ଼ିଥିବା ବେଳେ 27, 28 ଓ 29ରେ ରୋଡ୍ ଶୋ କରିବ ଦଳ। ବିଜେଡି ଓ ବିଜେପି ପ୍ରତି ଜନ ଅସନ୍ତୋଷ ରହିଛି, ଯାହାର ଫାଇଦା ହାତ ନେବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ବିଜେଡି ନେତା ସୁଭାଷ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିକାଶର ରୂପରେଖ ଦଳକୁ ସଫଳତା ଦେବ। ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଜେଡି ଅର୍ଥବଳ ଓ ଶାସକ କଳ ବ୍ୟବହାର କରି ନିର୍ବାଚନ ଜିତିବାକୁ ପ୍ରୟାସ କରିଛି, କିନ୍ତୁ ଫଳାଫଳ ବିଜେପି ସପକ୍ଷରେ ଯିବ।
ବର୍ତ୍ତମାନ ସୁଦ୍ଧା ଲଢ଼େଇ ଚାଲିଛି। ଲଢ଼େଇ ତ ଆମର ଆଉ ବିଜେଡ଼ିର ହେବ। ଆମର ଯେଉଁ ପୋଜିସନ୍ ଅଛି, ସେ ପୋଜିସନ୍ ଆମେ ଗତ ଥର ଆମେ 7000 ଭୋଟ ପାଇଥିଲୁ ଗତ ନିର୍ବାଚନରେ। ବର୍ତ୍ତମାନ ଆମେ କହୁଛୁ ବିଜେଡ଼ି ସହିତ ଲଢ଼େଇ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଯେଉଁ ରୂପରେଖ ଆଉ ତାର ଯେଉଁ ରିଅଲାଇଜେସନ୍, ଯାହା ଲୋକ ଅନୁଭବ କରିପାରୁଛନ୍ତି ଏବଂ ତାର ଫଳସ୍ୱରୂପ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ବର୍ଷେ ହେଇନି, 7-8 ମାସ ଯାଇଛି, ସେଥିରେ ଆମେ 28,000 ମାର୍ଜିନ୍ ଅଛୁ।
ଅନୁକମ୍ପାକୁ କେବେ ଆମେ କେନ୍ଦ୍ର କରିକି କେଉଁ ନିର୍ବାଚନ ଲଢ଼ିନାହୁଁ। ଆମେ ଲୋକଙ୍କର ଶ୍ରଦ୍ଧା ଭାଜନ ହେଇଛୁ ଧାମନଗରରେ। କିଛି ସ୍ୱପ୍ନ ରହିଯାଇଛି ଯେ ସମାଜର ଶେଷ ଧାଡ଼ିରେ ଥିବା ଲୋକଟି ର ଆଖିରୁ ଲୁହ ପୋଛାଯାଉ ଆଉ ସମାଜର ଶେଷ ଧାଡ଼ିରେ ଥିବା ଲୋକଟି ଉପକୃତ ହଉ। ମୋଦି ସରକାରଙ୍କର ଯୋଜନା ଗାଁର ଲୋକଙ୍କ ପାଖରେ ପହଞ୍ଚୁ।
2009, 14 ଓ 19 ନିର୍ବାଚନରେ ଧାମନଗରରେ ବିଜୟ ବ୍ୟବଧାନ 10,000ରୁ କମ୍ ରହିଥିଲା। ହେଲେ ଏଥର ବିଜେଡି ବିଦ୍ରୋହର ସମ୍ମୁଖୀନ ହୋଇଥିଲା ବେଳେ ବିଜେପି ସାଥିରେ ରହିଛି ସିମ୍ପାଥି। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।